ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା କାଦୁଅ ହେଇଛି ଆମ ସାହିକି। ଚାଲନ୍ତୁ ଦେଖେଇବା କେତେ ସାରା କାଦୁଅ ହେଇଛି। ଇଆଡ଼େ ଖାଲି ଯାହା ଟ୍ରାକ୍ଟର ଛଡ଼ା ଆଉ କିଛି ବି ଗାଡ଼ି ଆସୁନି। ବର୍ଷା ହେଲେ ନ ହୁଅନ୍ତା କି ଭଲ ହୁଅନ୍ତା ମୋତେ। ବର୍ଷା ହେଲେ ପ୍ରବଳ କାଦୁଅ ହେଉଛି। ବାବାରେ, ଆମ ଆଡ଼େ ଧାନ ତଳି ଅଧା ଅଧା ଉଠିଲାଣି। ଆପଣଙ୍କ ଆଡ଼େ ଉଠିଲାଣି ନା କମେଣ୍ଟ କରିବେ। ଫାଇନାଲ୍ ଆଜି ଆମେ କୁଆଡ଼େ ଯାଉଛୁ ମା ଆଉ ମୁଁ, ଆପଣଙ୍କୁ ଲାଷ୍ଟରେ ଜଣେଇବି ଯଦି ଭିଡ଼ିଓ ଦେଖିବେ ଖାଲି। ଚାଲନ୍ତୁ ଦେଖିବା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ। ଆମେ ଢେର ସାରା ଭଲରେ ଅଛୁ। ଫାଇନାଲି ମା ଆଉ ମୁଁ ଆମେ ବନ୍ତଳା ଯାଉଛୁ ମେଡ଼ିକାଲ। ଆପଣ ଜାଣିପାରୁଥିବେ ଯେହେତୁ ଆମେ ମେଡ଼ିକାଲ କ'ଣ ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ନାହିଁ କ'ଣ ଅଛି ସେଠି। ଫାଇନାଲି ଆମେ ବସ୍ରେ ଯିବୁ। ଏବେ ବାଜିଛି 6:27, 7ଟାରେ ଅଛି ବସ୍। ଆମକୁ ଗଲାଠିକି ହିଁ ଚାଲି ଚାଲି ଅଧଘଣ୍ଟା ପରେ ଲାଗିବ, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଥିଲୁ ଘରକୁ। ମା ଆସିଛି ପଛଆଡ଼େ ଚାଲି ଚାଲି। ମା ଆଉ ମୁଁ ଯାଉଛୁ ମେଡ଼ିକାଲ। ମାର ମେଡ଼ିସିନ ସରି ସାରିଲାଣି, ସେଥିପାଇଁ ନ ଗଲେ ବି ନ ଚଳେ। ମୁଁ ଏ ପଡ଼ିଆଟାକୁ ରନିଂ କରି ଆସେ, ହେଲେ ଏବେ କାଦୁଅ ଯୋଗୁଁ ଆସିହେବନି। ଆପଣ ଚାଲନ୍ତୁ, ଦିନ ସାରା କ'ଣ ନାହିଁ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା କାଦୁଅ ହେଇଛି ଆମ ସାହିକି। ଯେହେତୁ ଆଗରେ ବ୍ରିଜ୍ ହେଉଛି ନା, ସେଥିପାଇଁ କାଦୁଅ ହେଇଯାଇଛି, ଗାଡ଼ି ଯିବା ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରିଜ୍ କାମ ଅଧାରେ ଅଟକି ଯାଇଛି। ଫାଇନାଲି ଆମେ ଏଇ ଦଶହରାକୁ ବ୍ରିଜ୍ ଉପରେ ହିଁ ଚାଲିବୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକିନା ଆମ ଗାଁ ବସ୍ ଷ୍ଟପ୍ରେ ବସିଯାଇଛି। ମା ଏଠି ଶୋଇଛି, ଭଲ ଲାଗୁନି ତାକୁ ଯେ ସେ ଶୋଇପଡ଼ିଛି। ଚାଲନ୍ତୁ, ଫାଇନାଲି ବସ୍ରେ ବସିଲା ପରେ ଯିବା। ବସ୍ ଆମର ଗାଁକୁ ଯାଇଛି।
ଏଇଟା ଗୋଟେ ଘରେ ଘରେ ଗାଡ଼ି। ଗାଡ଼ି।
ଦେଖନ୍ତୁ, ଫାଇନାଲି ମୁଁ ମେଡ଼ିକାଲ ଆସିଥିଲି, ଅବିକା ଯାଉଛୁ ଘରକୁ। ଫାଇନାଲି ମୁଁ ଖୁଡ଼ିଆର ଘରେ ଆସିକିନା ବସିଯାଇଛି। ଖୁଡ଼ି ଆମର ଝାଡ଼ୁ କରୁଛନ୍ତି। ଭାଇନା ଆମର ମାଛ ପାଇଛନ୍ତି। ନାନୀ ବର୍ତ୍ତମାନ ପାଇଁ ମାଛ ପାଇଁ ଯିବ। ଦେଖିବା କେଉଁ ମାଛ କ'ଣ ଆଣିଛନ୍ତି କ'ଣ ନାହିଁ। ଚାଲନ୍ତୁ ଯିବା, ଦେଖିବା କ'ଣ ଆଣିଛନ୍ତି।
ମ୍ୟାଡ଼ାମ ବି ଯାଉଛନ୍ତି ମାଛ ପାଇଁ, ତାଙ୍କର ବର ପଠେଇଛନ୍ତି ମାଛ। ଫାଇନାଲି ଦେଖନ୍ତୁ ମାଛ ଏଇ ସବୁ ଆଣିଦେଇଛି ଭାଇନା ଆମର। ମେରି, ତମେ ଥଣ୍ଡା କର।
ସୁରକତିଆର ଆଉ।
ସୁରକା ନା ସୁରକା ଦେଇ।
ହୁଁ, ଏରା ସୁରକତିଆ ମାଛ।
ଭଲ ମାଛ ତ ହେଇଛି ଆଉ କ'ଣ ନାଇଁ, ତଥାପି ସେବା ଗାଡ଼ି ଚଲେଇକି ନାଇଁ ତୁ ଗାଡ଼ି।
ଗାଡ଼ି ଚଲେଇକିନା ତ ଗାଡ଼ି ଯାଉ, ତା ଗାଡ଼ି ନ ଚଲେଇ ଇଏ ଧରି ପକେଇବ। ୟା ହାତରେ ତ ଢୁରାଟା ମାଛ ହେଇଯିବ।
ଆଉ ସୋମବାରରେ ମାଛ।
ଭଲ ମାଛ, ସାଲ ମାଛ।